ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଶିଶୁ ବାଟିକା ପାଇଁ ଆପଣମାନଙ୍କର ବର୍ତ୍ତମାନ ସୂଚନା ଆସିଯାଇଛି ଏବଂ ଆପଣମାନେ ଜାଣିଥିବେ କି କିଛି ଦିନ ପୂର୍ବରୁ ସରକାର ବା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା ବି ମଧ୍ୟ ଦେଇଥିଲା। ଶିଶୁ ବାଟିକାରେ ମାନେ ନିଯୁକ୍ତି ମଧ୍ୟ ସେ ଦେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୋଟିସଟି ସାମ୍ନାକୁ ଆସିଛି କି ଶିଶୁ ମାନେ ବାଟିକାରେ ପିଲାଙ୍କ ପାଇଁ କେଉଁ ସବୁ ଜିନିଷ ମାଗଣା ହେଲା, ପ୍ରତି ପିଲା ପିଛା କେତେ ଟଙ୍କା ମଧ୍ୟ ମାଗଣା ହେଲା, ପ୍ରତି ପିଲା ପିଛା କେତେ ଟଙ୍କା ଖର୍ଚ୍ଚ ହେବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆଉ କିଛି ବି ନାହିଁ ହେଲା। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଆମେ ଜାଣିବା କି ଶିଶୁ ବାଟିକାରେ ପ୍ରତି ପିଲା ପିଛା କେତେ ଟଙ୍କା ପର୍ଯ୍ୟନ୍ତ ମାଗଣା ସେମାନଙ୍କୁ ସରକାର ବା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ଦେବ, ଖର୍ଚ୍ଚ ଉଠାଇବ, ଆପଣମାନେ ବର୍ତ୍ତମାନ ଜାଣିପାରିବେ। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆପଣମାନେ ସେ ଜାଗାକୁ ଦେଖନ୍ତୁ ଭଲ ଭାବରେ କି କ'ଣ କୁହାଯାଉଛି ନା, ସ୍କୁଲରେ ନାମ ଲେଖାଇଥିବା ଶିଶୁ ବାଟିକା ପିଲାଙ୍କୁ ମିଳିବ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ଜୋତା, T shirt, track pant, cap ଏବଂ ପରିଚୟ ପତ୍ର। 3,10,839 ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଲରେ ପୋଷାକ, ଜୋତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ସେମାନଙ୍କୁ ମିଳିବ। ଖାଲି ଏତିକି ନୁହେଁ, ଇଏ ଥିଲା ତା'ର ପ୍ରଥମ ପଏଣ୍ଟ। ଆହୁରି ବି ମଧ୍ୟ ସୂଚନା ଅଛି। ଆପଣମାନେ ପ୍ରଥମେ ଏ ପ୍ରଥମ ପଏଣ୍ଟକୁ ଭଲ ଭାବରେ ନଜର ପକାନ୍ତୁ, ତାପରେ ଆମେ ପରବର୍ତ୍ତୀ ପଏଣ୍ଟକୁ ଯିବା। ତ ସେ ନୋଟିସ୍ ହିସାବରେ କ'ଣ କହୁଛି ନା, ପ୍ରଥମ ଶ୍ରେଣୀ ପିଲାଙ୍କ ଭଳି ଶିଶୁ ବାଟିକାର ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କୁ ବି ମଧ୍ୟ ଦିଆଯିବ କ'ଣ ନା ଜୋତା ଦିଆଯିବ, ଟି ସାର୍ଟ ମଧ୍ୟ ସେମାନଙ୍କୁ ଦିଆଯିବ, ଟ୍ରାକ୍ ପ୍ୟାଣ୍ଟ ମଧ୍ୟ ମିଳିବ। ଏସବୁ ଜିନିଷ ସମ୍ପୂର୍ଣ୍ଣ ମାଗଣା ହେଲା ଏବଂ ପରିଚୟ ପତ୍ର ହେଲା, ନିଜର ପରିଚୟ ପତ୍ର ଗୋଟେ ବି ମଧ୍ୟ ସେମାନଙ୍କୁ ଦିଆଯିବ, ସାର୍ଟିଫିକେଟ୍ ଗୋଟେ। ତ 3,10,839 ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ପୋଷାକ, ଜୋତା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସାମଗ୍ରୀ ରହିଛି, ତ ସେମାନଙ୍କୁ ମିଳିବ କ'ଣ ନା ଫୁଲ୍ ଫ୍ରି ବା ସମ୍ପୂର୍ଣ୍ଣ ମାଗଣାରେ ଏ ଜିନିଷ ସେମାନଙ୍କୁ ମିଳିବ ବୋଲି ବର୍ତ୍ତମାନ ଏ ନୋଟିସ୍ ହିସାବରେ କୁହାଯାଉଛି ହେଲା। ପରବର୍ତ୍ତୀ ନୋଟିସ୍ ଆମେ ଦେଖିବା କି ଏସବୁ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଏସବୁ ବଣ୍ଟନ ପାଇଁ ପ୍ରତି ଛାତ୍ର ପାଇଁ 1000 ଟଙ୍କା ପାଣ୍ଠି ଆବଶ୍ୟକ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ଅସେପା ହେଲା। ତ ଏଇସବୁ ଜିନିଷ, ଯେଉଁ ସବୁ ଜିନିଷ ବର୍ତ୍ତମାନ ଉପର ସୂଚନା ହିସାବରେ କୁହାଗଲା, ତ ଏଇସବୁ ଜିନିଷ ଦେବା ପାଇଁ ପାଣ୍ଠିକୁ କେତେ ଟଙ୍କା ନା 1000 ଟଙ୍କା ମଧ୍ୟ ଆବଶ୍ୟକୀୟ ରହୁଛି। ତ ଏହି ପାଣ୍ଠି ପାଇଁ କାହାକୁ କ'ଣ କରିବାକୁ ପଡ଼ିବ ନା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ମଧ୍ୟ ଅସେପା ବର୍ତ୍ତମାନ ଲେଖାଯାଇଛି ବୋଲି ସେ ବର୍ତ୍ତମାନ ସୂଚନା ହିସାବରେ କହୁଛି। ତ ଏଇଠି ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ ନୋଟିସ୍। ଇଏ କ'ଣ କୁହାଯାଉଛି ନୋଟିସ୍ ହିସାବରେ? ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ବିଦ୍ୟାଳୟର 41,31,024 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ପାଇଁ ମୁଣ୍ଡ ପିଛା 600 ଟଙ୍କା ମଧ୍ୟ କରାଯାଇଛି। କିନ୍ତୁ ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର କୌଣସି ପାଣ୍ଠି ନାହିଁ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ଅସେପା ପକ୍ଷରୁ ମଧ୍ୟ ଚିଠି ଲେଖାଯାଇଛି ବା ଚିଠି କରାଯାଇଛି ବୋଲି ଏ ସୂଚନା ହିସାବରେ ଆସୁଛି। ତ ସେ କ'ଣ କହୁଛି ନା, ଚଳିତ ବର୍ଷ ଯେଉଁ ଶିକ୍ଷାବର୍ଷ ଆମର ଅଛି, ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେଉଁ ସରକାରୀ ବିଦ୍ୟାଳୟ ରହିଛି, ସେଥିରେ ଛାତ୍ରଛାତ୍ରୀ କେତେ ନା 41,31,024 ଜଣ ଛାତ୍ରଛାତ୍ରୀଙ୍କ ନାମ ଲେଖାଇଛନ୍ତି। ତ ଦେଖନ୍ତୁ ଏ ଜାଗାରେ କି ସେମାନେ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଛନ୍ତି, ତ ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ କ'ଣ ନା ସ୍କୁଲ ୟୁନିଫର୍ମ ଏବଂ ପାଇଁ ମୁଣ୍ଡ ପିଛା 600 ଟଙ୍କା ମଧ୍ୟ ଏ ପାଣ୍ଠିରେ ରଖାଯାଇଛି। କିନ୍ତୁ ଏ ଯେଉଁ ଶିଶୁ ବାଟିକା ନୂତନ ଭାବରେ ଗଭର୍ଣ୍ଣମେଣ୍ଟ ଯେହେତୁ ଏ ଜିନିଷକୁ ପବ୍ଲିଶ କରୁଛି, ଶିଶୁ ବାଟିକା ପାଇଁ କୌଣସି ମଧ୍ୟ ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ପାଣ୍ଠି ନାହିଁ। ତ କାହିଁକି ପାଣ୍ଠି ନାହିଁ? ତ ଏହା ବିଷୟରେ ବହୁତ ଭଲ ଭାବରେ କାର୍ଯ୍ୟକାରୀ ଯେହେତୁ ହେଇନି ଏବଂ ଇଏ ଯେହେତୁ ନୂଆ ଉପାୟରେ ଆସୁଛି, ତ ସେଥିପାଇଁ କୁହାଯାଉଛି ଏଥିରେ କୌଣସି ସ୍ୱତନ୍ତ୍ର ମାନେ ସ୍ପେଶିଆଲି କୌଣସି ପାଣ୍ଠି ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ ଆମର କ'ଣ ନା ବହୁତ ପୁରୁଣା ହେଲା, ମେନଲି ଜିନିଷ ଯଦି ଆମେ ଫୋକସ୍ କରିବା, ସେ ଗଭର୍ଣ୍ଣମେଣ୍ଟ ହେଉଛି ବହୁତ ପୁରୁଣା। ଆମେ ଯେଉଁ କଥା ଯଦି କହିବା ଗାଁ ସ୍କୁଲ ଗୁଡ଼ିକ, ତ ଶିଶୁ ବାଟିକା ସେମିତି ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ତ ବର୍ତ୍ତମାନ ବି ନିଶ୍ଚିନ୍ତ ଭାବରେ ସେଥିରେ କୌଣସି ସ୍ପେଶିଆଲି ବା ସ୍ୱତନ୍ତ୍ର ପାଣ୍ଠି ନାହିଁ। ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ମଧ୍ୟ ଅସେପା ପକ୍ଷରୁ ଚିଠି କରାଯାଇଛି। ତାପରେ ସେ ଆପ୍ରୁଭ୍ କଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏସବୁ ଜିନିଷ ମିଳିବ, ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେବ। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଏତିକି କହିବି କି ଭିଡ଼ିଓଟି ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ହଁ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରୁ ଭାବୁଛନ୍ତି କି ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯାହା ବି ଆପଣମାନେ ବୁଝିପାରିଲେ ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ପଚାରନ୍ତୁ, ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।